ମହିଳା ବିଡିଓଙ୍କୁ ବିଜେପି ନେତାଙ୍କ ଦୁର୍ବ୍ୟବହାର ଘଟଣା। ମୋହନ ସରକାରଙ୍କୁ 24 ଘଣ୍ଟାର ମହଲତ ଦେଲା ବିଜେଡି। କାର୍ଯ୍ୟାନୁଷ୍ଠାନ ନହେଲେ ତେଜିବ ଭୟଙ୍କର ଆନ୍ଦୋଳନ। ମହିଳା ବିଡିଓଙ୍କୁ ଆକ୍ରମଣ ମାମଲାରେ ତେଜିଲା ରାଜନୀତି। ଟିକିଏ ଭଲ କରି ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ, କେଉଁଭଳି ଭାବରେ ଜଣେ ମହିଳା ବିଡିଓଙ୍କ ଉପରକୁ ଆକ୍ରମଣ କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଲଲିତ ବେହେରା। ମହିଳା ବିଡିଓ ତିଳୋତ୍ତମା ପୃଷ୍ଟିଙ୍କ ବ୍ଲକ କାର୍ଯ୍ୟାଳୟରେ ପଶି ବିଜେପି ବିଧାୟକ ପ୍ରାର୍ଥୀ ଲଲିତ ବେହେରା ନିଜ ସମର୍ଥକଙ୍କୁ ଧରି ଗତ ଶୁକ୍ରବାର ଦିନ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ସେହି ସମୟରେ ରାଜନଗର ବିଡିଓ ସିଆର୍ କାର୍ଯ୍ୟରେ ବ୍ୟସ୍ତ ଥିଲାବେଳେ ହଠାତ୍ ତାଙ୍କ ବିଡିଓଙ୍କ ଅଫିସ ଚାମ୍ବର ଭିତରେ କିଛି ବିଜେପି କର୍ମୀଙ୍କୁ ଧରି ବିଧାୟକ ପ୍ରାର୍ଥୀ ଲଲିତ ବେହେରା ଦବଙ୍ଗଗିରି ଦେଖାଇ ଯୁକ୍ତି ବାଢ଼ିଥିଲେ। ମାସିକିଆ ପିସି ଦେବା ସହିତ ତାଙ୍କ କଥାରେ କାମ କରିବା ପାଇଁ କହିଥିଲେ। ତିଳୋତ୍ତମା ପୃଷ୍ଟି ତାଙ୍କ କଥା ନ ଶୁଣିବାରୁ ଟେବଲ ଉପରେ ଥିବା ଲ୍ୟାପଟପକୁ ଉଠାଇ ବିଡିଓଙ୍କୁ ଆକ୍ରମଣ କରିଥିଲେ, ଯାହାପରେ ଏହି ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି। କାର୍ଯ୍ୟ ବନ୍ଦ କରି ନ୍ୟାୟ ଦାବିରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ସମିତି ସଭ୍ୟମାନେ। ତେବେ ଏପର୍ଯ୍ୟନ୍ତ ଏହି ଘଟଣାକୁ ନେଇ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଗତକାଲି ଶଙ୍ଖ ଭବନରେ ବିଜେଡି ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ମୋହନ ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର। ଦିନକୁ ଦିନ ରାଜ୍ୟରେ ବିଜେପି ସମର୍ଥିତ ନେତାମାନଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଉଛି। ଜଣେ ମହିଳାଙ୍କୁ ଅସଦାଚରଣ କରାଗଲା ଘଟଣାକୁ 3 ଦିନ ବିତିଯାଇଥିଲେ ସୁଦ୍ଧା ସରକାର ନୀରବ ରହିବା ନେଇ ପ୍ରଶ୍ନ ଉଠୁଛି। 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ତିଳୋତ୍ତମା ପୃଷ୍ଟି ନିଜେ ମୁଖ୍ୟମନ୍ତ୍ରୀଙ୍କର ରେକମେଣ୍ଡେସନରେ ରାଜନଗର ବ୍ଲକର ବିଡିଓ ହେଇଛନ୍ତି ଏବଂ ମାତ୍ର 20 ଦିନ ତଳେ ସେ ଜଏନ୍ କରିଛନ୍ତି। ଜଣେ ମହିଳା ସିଏ, ତାଙ୍କ ଉପରେ ଏଭଳି ଅସଦାଚରଣ, ତାଙ୍କୁ ପିଟିବା, ମାରିବା ଏବଂ ତାଙ୍କ ଉପରକୁ ଲ୍ୟାପଟପ୍ ଫିଙ୍ଗିବା, ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ଇଏ ସିଧାସଳଖ ଯଦି ଆମେ କହିବା ଇଏ ଗୋଟେ ଅପରାଧ। କାହା ସାହସରେ ସେ ଏସବୁ କାମ କରିଛନ୍ତି? ସିଧାସଳଖ ଇଏ ଯୋଉ ବିଜେପି ବିଧାୟକ ପ୍ରାର୍ଥୀ ଉତ୍ପଟାଙ୍ଗ ମଚଉଛନ୍ତି ଲଳିତ ବେହେରା, ସିଏ ହେଉଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଖାସ୍ ଲୋକ। ଆଉ ଏବେ ଏଇ ଯୋଉ ଘଟଣା ଘଟେଇଛନ୍ତି, ଘଟଣା ଘଟେଇଲା ପରେ ବି ତାଙ୍କୁ ଗିରଫ କରାଯାଇ ନାହିଁ, ତାଙ୍କୁ ପଚରା ଉଚରା ପାଇଁ ଡକାଯାଇ ନାହିଁ। ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ହେଇକି ବସିଛନ୍ତି ଗୃହ ବିଭାଗକୁ ରଖିକିରି ହାତରେ। ଗୃହ ବିଭାଗର କୌଣସି କାମ ଠିକରେ ହଉନାହିଁ ଏବଂ କାହା ସୁରକ୍ଷାରେ ଆଜି ବିଜେପି ବିଧାୟକ ପ୍ରାର୍ଥୀ ରାଜନଗରର ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଜଣେ ମହିଳା ପ୍ରଶାସନିକ ଅଧିକାରୀକୁ ମାଡ଼ ମାରିବା ସତ୍ତ୍ୱେ?
ସେହିପରି ରାଜନଗର ବିଧାୟକ ଧ୍ରୁବଚରଣ ସାହୁ କହିଥିଲେ, ଅହଙ୍କାରର ବଶବର୍ତ୍ତୀ ହୋଇ ବିଜେପି ନେତା ଓ କର୍ମୀମାନେ ବ୍ଲକକୁ ନିଜ କବ୍ଜାରେ ରଖିବାକୁ ଚାହୁଁଛନ୍ତି। ପୋଲିସ ଅପରାଧୀଙ୍କୁ ଗିରଫ କରିବା ପରିବର୍ତ୍ତେ ସେମାନଙ୍କଠାରୁ ଏତଲା ରଖୁଛି। Bureau report, Deo news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।